ଆଜି ହେଉଛି ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ଜୟନ୍ତୀ। ଇ ଉଦେ ଆଜିକା ଅଗଷ୍ଟ 1 ତାରିଖ ଦିନ ପ୍ରତିବର୍ଷ ସମ୍ବଲପୁରୀ ଦିନ ହିସାବେ ପାଳନ କରାଯାଉଛି। ତ ବର୍ତ୍ତମାନ ଆମେ ଅଛୁ ବରଗଡ଼ର ଟାଉନ୍ ହଲ୍ ଠାନେ, ଯେନ୍ଠାନେ କି ନାଚ ଗୀତ ଆନନ୍ଦ ଉତ୍ସବର ଆସର ରହିଛେ। ଆମର ସାଙ୍ଗେ ବହୁତ କଳାକାର ରହିଛନ୍, ନାଚ ଗୀତରେ ମସଗୁଲ ଅଛନ୍। ସିଧାସଳଖ ତାକର ସାଙ୍ଗେ ଆଲୋଚନା କର୍ମା। କାଣା କହିବେ, ଆଜି ଯେନ୍ ସମ୍ବଲପୁରୀ ଦିନରେ ଆପଣ ନାଚ ଗୀତ କରୁଛନ୍, କେତେ ଉତ୍ସାହିତ ଅଛନ୍?
ବହୁତ ବହୁତ ଭଲ ଲାଗୁଛି ଆମକୁ ଇନକେ ଆଇକରି। ଆମକୁ ନିମନ୍ତ୍ରଣ କରିକରି ଇନକେ ଡାକିକରି ଆମେ ବହୁତ ନିଜକେ ସୌଭାଗ୍ୟଶାଳୀ ମାନୁଛୁ, କାହିଁକି କି ଆମର ସମ୍ବଲପୁରୀ ଯେନେକି ଆମର ନିଜର ସଂସ୍କୃତି ଏ, ସେ ତାକେ ଆମେ ଆଗକେ ନେବାର ବହୁତ କୋସିସ କରୁଛୁ। ତ ଆଜି ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ, ତାଙ୍କର ଉତ୍ସବ, ତାଙ୍କର ପାଳନ, ତାଙ୍କର ଜନ୍ମଦିନର ଲାଗି ଆମେ ଆଜି ସମ୍ବଲପୁରୀ ଦିନ ହିସାବେ ଆମେ ପାଳନ କରୁଛୁ। ଆମର ଏଇଟା ସାରା ଆମର ପଶ୍ଚିମ ଓଡ଼ିଶା ସାରା ଏଇଟା ପାଳନ କରାଯାଏସି। ଆଉ ଏଇଥର ଫାର୍ଷ୍ଟ ଟାଇମ୍ ଆମର ବରଗଡ଼ ଜିଲ୍ଲାରେ ହଉଛେ, ଆଉ ନିଜର ମା ମାଟି ଅଞ୍ଚଳରେ ଆମେ ପ୍ରଦର୍ଶନ କରିକରି ନୃତ୍ୟ କଳା ବହୁତ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରେ ସମ୍ବଲପୁରୀ ଦିନ ପାଳନ କରାହେଉଛେ, ସବୁନୁ ଉତ୍ସବ ଆନନ୍ଦର ମାହୋଲ ରହିଛେ। ଆପଣ କହିବେ, କେନ୍ତା ହିସାବେ ପାଳନ କରୁଛନ୍ ଆପଣ?
ଆମେ ଆମର ସମ୍ବଲପୁରୀ, ଆଜି ଆମର ସମ୍ବଲପୁରୀ ଦିବସ ଯେହେତୁ ଆମେ ସମ୍ବଲପୁରୀ ଖାଏମା, ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ନାଚମା, ଇ କଲାକେ ଆମେ ପ୍ରଦର୍ଶନ କର୍ମୁ। ଆଜି ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ଆମକୁ ବହୁତ ଉତ୍ସାହ ଲାଗୁଛେ। ଆଉ ଆଜି ଆମର ଯେହେତୁ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଉତ୍ସବରେ ଆମେ ପାଳନ କରୁଛୁ, ଆମକୁ ବହୁତ ଭଲ ଲାଗୁଛେ।
ନିଶ୍ଚିତ ଭାବେ ଆପଣମାନେ ଶୁଣିପାରୁଥିଲେ, ସମସ୍ତଙ୍କର ମନେ ଗୋଟେ ଉତ୍ସାହ ରହିଛେ। ଆମର ସାଙ୍ଗେ ଆଉ ଗୋଟେ ଜଣେ କଳାକାର ରହିଛନ୍। ଆପଣ କହିବେ, ଆଜିର ଦିନ କେତେ ମହତ୍ଵ ରଖୁଛେ ଆମର ପଶ୍ଚିମ ଓଡ଼ିଶାବାସୀଙ୍କ ଲାଗି?
ଆମର ପଶ୍ଚିମ ଓଡ଼ିଶାବାସୀଙ୍କ ଲାଗି ଆଜ୍ଞା ଆଜିର ଦିନ ବହୁତ ମହତ୍ଵ ରଖିছে, ଯେହେତୁ ଆମର ପଶ୍ଚିମ ଓଡ଼ିଶାର ଆମର ଯେନ୍ କଳାର ଆଉ ଭାଷା ଆଉ ଯେନ୍ ସଂସ୍କୃତିଟା, ଏଇ ସଂସ୍କୃତିକେ ଆଜି ପର୍ଯ୍ୟନ୍ତ ଆମେ ଯେନ୍ ବଞ୍ଚେଇ ଆନିଛୁଁ, ସେଟା ବହୁତ ମହତ୍ଵ ରହୁଛି। ଏଥିର୍ଲାଗି ଗୁରୁ ଆମର ସତ୍ୟନାରାୟଣ ବହିଦାରଙ୍କର ସେଥିରେ ବହୁତ ଅବଦାନ ଅଛେ। ତାଙ୍କର ବହୁତ ବହୁତ ଆଜିକି ତାମାନେ ମୁଇଁ ଶୁଣବାର୍କେ ପାଇଛେଁ, ଜାନବାର୍ ଲାଗି ପାଇଛେଁ ଯେ ଏଇଟା 1930 ମସିହା ଯେତେବେଳେ ଆମର ଭାରତ ଯେତେବେଳେ ସ୍ୱାଧୀନ ନେଇଥାଇ, 1930 ମସିହା ବେଳେ ସେ ବିଭିନ୍ନ ଭାଷା ଗାଁ ଗହଳିକେ ଯାଇକରି ବୁଢ଼ା ବୁଢ଼ୀମାନଙ୍କନୁ ସଂଗ୍ରହ କରି କରି ସେ ବହୁତ ସୁନ୍ଦର ଗୀତ ଗୋଟେ ଲେଖିଥିଲେ, ସମ୍ବଲପୁରୀ ଗୀତଟେ। ଆଉ ସେ ଗୀତ ହେଉଛି ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଜୟ ଜୟ ମା ସମଲେଇ ଗୋ ଧନ ଧନ ତୋର ଲୀଲା, ଜୟ ଜୟ ମା ସମଲେଇ ଗୋ ଧନ ଧନ ତୋର ଲୀଲା, ସମ୍ବଲପୁରର ସବୁ ସୁନ୍ଦର ମାଲ ବାହାଲ ବେନ୍ଦନା ଡଙ୍ଗର, ଗର୍ରା ସିଂହିଆ କର୍ରା ମେଛା ଧଙ୍ଗରା ଡିଣା ପିଲା, ଗର୍ରା ସିଂହିଆ କର୍ରା ମେଛା ଧଙ୍ଗରା ଡିଣା ପିଲା, ଜୟ ଜୟ ମା ସମଲେଇ ଗୋ ଧନ ଧନ ତୋର ଲୀଲା। ଏ ଗୀତ ଆଜ୍ଞା ମୁଇଁ ପ୍ରାୟ ମୁଇଁ ଜାଣୁଛେ ଯେ ଆଜ୍ଞା ମାନେ ବି ବହୁତ ପୁରୁଣା ବୁଢ଼ା ବୁଢ଼ୀ ମାନେ ବି କହୁଛନ୍ ଯେ ଇ ଗୁଟେ ଗୀତ ହିଁ ଆଜ୍ଞା ଲେଖିଥିଲେ, ଆଉ ଯେନ୍ଟା ସେଇଟା ଇହାଦେ ଗୁଟେଟା ଇହାଦେ କୁଟେ ହେଇଯାଇଛି। ମାନେ କେତେ ଗୀତ, କେତେ ବାଜା, କେତେ ନାଚ, କେତେ କାଣା ସବୁ ଇହାଦେ ଆମେ ଗାଉଛୁଁ। କେତେ କଳାକାର ଏଥିରେ ମାନେ ପୋଷି ହଉଛନ୍ ଗଲେ, କେତେ କଳାକାର ମାନେ ମାନପତ୍ର ପାଉଛନ୍, କେତେ କଳାକାର ସମ୍ମାନିତ ହଉଛନ୍, କେତେ କଳାକାର ବାହାର ଦେଶକେ ବି ଯାଇପାରୁଛନ୍, ବିଦେଶରେ ବି ନାଁ କରିପାରୁଛନ୍ ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତିକେ ନେଇକରି।
ନିଶ୍ଚିତ ଭାବେ ଆପଣ ଶୁଣିପାରୁଥିଲେ, ଦେଖିପାରୁଥିଲେ, ଯେନ୍ତା କଳାକାରମାନଙ୍କର ମନେ ବେଶ ଉତ୍ସାହ ରହିଛେ ସମ୍ବଲପୁରୀ ଦିନକେ ନେଇକରି। ବରଗଡ଼ରୁ ବଲାଙ୍ଗୀର, ସୋନପୁରରୁ ସମ୍ବଲପୁର, ସବୁନୁ ଗୋଟେ ଉତ୍ସବର ମାହୋଲ ରହିଛେ। ଆଉ ନିଜେ ନିଜକେ ଆଜ ଗୋଟେ ହଜେଇ ଦେବାର ଲାଗି ଚେଷ୍ଟା କରିଛନ୍ କଳାକାରମାନେ। ସଭେ ମଜି ଯାଇଛନ୍ ନାଚ ଗାନାରେ, ଖାନା ପିନାରେ। ବରଗଡ଼ରୁ ଧ୍ରୁବ କର୍ମୀ, ନକ୍ଷତ୍ର ନ୍ୟୁଜ୍।